ସତ୍ୟପାଠ ପ୍ରସଙ୍ଗରେ ବିଜେଡିର କାଉଣ୍ଟର ଆଟାକ୍। ନିର୍ବାଚନ ଖର୍ଚ୍ଚ ନେଇ ଜୁଏଲ ମିଥ୍ୟା ସତ୍ୟପାଠ ଦେଇଥିବା ଅଭିଯୋଗ। ଇସ୍ତଫା ଦାବି ଆଣି ରାଜ୍ୟପାଳଙ୍କୁ ଫେରାଦ ଦେଲା ବିଜେପି। ଚେକ୍ ବାଉନ୍ସ ମାମଲାରେ ଗିରଫ ପରେ ଅଭିନେତା ପୁପିନ୍ଦରକୁ ବେଲ୍, ପତ୍ନୀ ଫେରାର। ଉଭୟଙ୍କ ନାଁରେ ଜାରି ହୋଇଥିଲା ଏନ୍ବିଡବ୍ଲ୍ୟୁ। ଫିଲ୍ମ ତିଆରି ପାଇଁ ଟଙ୍କା ନେଇ ଫେରାଇ ନଥିବା ଅଭିଯୋଗ। ବ୍ରାହ୍ମଣୀ ଓ ଖରସ୍ରୋତା ବନ୍ୟାରେ ଉବୁଟୁବୁ ଯାଜପୁର, କେନ୍ଦ୍ରାପଡ଼ା ଓ ଢେଙ୍କାନାଳର ଶତାଧିକ ଗାଁ। ବରୀ ବ୍ଲକରେ 60 ଫୁଟର ଘାଇ। ସେପଟେ ସୁବର୍ଣ୍ଣରେଖାରେ କମୁଛି ଜଳସ୍ତର। ଭିମସାର ନିର୍ଦ୍ଦେଶକଙ୍କ କ୍ୱାର୍ଟର ଉପରେ ଡାକ୍ତରୀ ଛାତ୍ରଙ୍କ ଆକ୍ରମଣ ପରେ ତାତିଲେ ପବ୍ଲିକ, ଘେରିଲେ ଥାନା। ଅଭିଯୋଗକୁ ପିଜି ଛାତ୍ରଙ୍କ ଖଣ୍ଡନ। ଡାକ୍ତରଙ୍କୁ ଷ୍ଟିଙ୍ଗ କରି ଚର୍ଚ୍ଚାରେ ଥିଲେ ଡିରେକ୍ଟର। ବିଜେଡି ନେତା ଅଭିମନ୍ୟୁଙ୍କ ହତ୍ୟା ପଛରେ ରହିଛି କେଉଁ ମାଷ୍ଟର ମାଇଣ୍ଡଙ୍କ ହାତ? ଓଟିଭିକୁ ପତ୍ନୀ ଟୁକୁନିଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟା। କହିଲେ, ପୋଲିସ ଡିଜିଙ୍କୁ ଭେଟି ଅଧିକ ତଦନ୍ତ ପାଇଁ କରିବି ଦାବି। ନୂଆ ରେଟ୍ରେ ବିକ ପୁରୁଣା ସାର। ଜିଏସ୍ଟି ଲାଗୁ ପରେ ମାର୍କଫେଡ୍ ଓ ବ୍ୟବସାୟୀଙ୍କୁ ସମବାୟ ବିଭାଗର ନିର୍ଦ୍ଦେଶ। ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଏବଂ ଓଡ଼ିଆ ସ୍ପ୍ରିଣ୍ଟର ଦ୍ୟୁତି ଚାନ୍ଦଙ୍କ ଆଶ୍ୱସ୍ତି, 2 ମାସ ଯାଏଁ ସବୁ ପ୍ରତିଯୋଗିତାରେ ନେଇପାରିବେ ଭାଗ। ଆଣ୍ଡ୍ରୋଜେନ୍ ସମ୍ପର୍କିତ ନିୟମର ନିଲମ୍ବନକୁ ଆଉ 2 ମାସ ବଢ଼ାଇଲା ସିଏଏସ୍।